ଆସିବା ଏକ ବଡ଼ ଖବର ଉପରେ ନଜର ପକାଇବା। ଆଲୋଚନାକୁ ଆସନ୍ତୁ ବିରୋଧୀ। ଆଜି ଅପରାହ୍ନ 3ଟାରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଲୋଚନା ପାଇଁ ବିରୋଧୀଙ୍କୁ ଆହ୍ୱାନ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ, ସଂସଦ ଚାଲିବାକୁ ଦିଅନ୍ତୁ ବୋଲି ଶାହ କହିଛନ୍ତି। ବିରୋଧୀଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଆଜି ଅପରାହ୍ନ 3ଟାରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେକୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ସ୍ପିକରଙ୍କୁ ଚିଠି ଦିଅନ୍ତୁ, ସରକାର ବିସ୍ତୃତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଛାତ୍ର ଆନ୍ଦୋଳନ ପ୍ରସଙ୍ଗ ସମେତ ସମସ୍ତ ବିଷୟରେ ବିସ୍ତୃତ ଆଲୋଚନା କରାଯିବ ବୋଲି କହିଥିବା ଅମିତ ଶାହ କହିଛନ୍ତି। ସେ ସଦନରେ ଉପସ୍ଥିତ ରହି ସମସ୍ତଙ୍କ କଥା ଶୁଣିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ସରକାରଙ୍କ ପାଖରେ ଲୁଚାଇବାକୁ କିଛି ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସଂସଦ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଦାୟୀ କରି ଗୃହମନ୍ତ୍ରୀ କହିଛନ୍ତି, ଆଲୋଚନା ପାଇଁ ସରକାର ବାରମ୍ବାର ପ୍ରସ୍ତାବ ଦେଉଥିଲେ ମଧ୍ୟ ବିରୋଧୀ ଏଥିପାଇଁ ଆଗ୍ରହ ଦେଖାଉନାହାନ୍ତି। ପଳାଉଛି କିଏ, ସରକାର ନା ବିରୋଧୀ, ତାହା ଦେଶର ଜନତା ବିଚାର କରନ୍ତୁ ବୋଲି କହିଛନ୍ତି ଅମିତ ଶାହ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କିଏ ପଳାୟନପନ୍ଥୀ, ପଳାଉଛି କିଏ, ସରକାର ନା ବିରୋଧୀ, ତାହା ଦେଶର ଜନତା ବିଚାର କରନ୍ତୁ ବୋଲି କହିଛନ୍ତି ଅମିତ ଶାହ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଆଲୋଚନାକୁ ଆସନ୍ତୁ, ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ରହିଛି ସଂସଦ ଭିତରେ ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଆଜି ଅପରାହ୍ନ 3ଟାରୁ ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଲୋଚନା ପାଇଁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
आज मैं चैनलों के माध्यम से इन विपक्ष को कहना चाहता हूं कि आप एक पत्र 2 बजे तक लिखकर दे दीजिए स्पीकर साहब को, 3 बजे से चर्चा चालू कर देंगे और कल 3 बजे मैं जवाब दे दूंगा सारी चीजों का। संसद में चर्चा करने के नियम बने हैं, तरीके बने हैं। अब मुझे कोई कहता है कि आप एक स्टेटमेंट दे दो, इतने गंभीर मसले पर इस तरह से चर्चा नहीं हो सकती है। शायद आपके पद्धति में होगा, मगर संसदीय पद्धति ये नहीं है। संसद में एट लेंथ चर्चा होती है। आज 3 बजे से देर रात तक जब तक वो बैठे और कल दोपहर 3 बजे तक हम तो क्वेश्चन आवर भी सस्पेंड करने के लिए तैयार है, अगर स्पीकर साहब अनुमति देते हैं तो। कल 3 बजे तक मैं चर्चा के लिए तैयार हूं। मैं खुद बैठूंगा, हर चीज लिखूंगा और हर चीज का जवाब दूंगा, जिससे देश की जनता के सामने सारी चीजें स्पष्ट हो जाए, दूध का दूध और पानी का पानी हो जाए। अब विपक्ष ने तय करना है कि उनको चर्चा करनी है या हंगामा करना है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ବିସ୍ମୟ ପ୍ରଧାନ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ବିସ୍ମୟ, ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ ଆହ୍ୱାନ ଦେଇଛନ୍ତି ବିରୋଧୀଙ୍କୁ ଯେ ଆଜି ଦିନ 3ଟାରୁ ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ଖୋଲା ସମୟ ଦିଆଯାଇଛି, ଯେଉଁ ପ୍ରସଙ୍ଗ ରହିଛି ଆଲୋଚନା କରନ୍ତୁ, ସଂସଦକୁ ଅଚଳାବସ୍ଥା କରନ୍ତୁ ନାହିଁ, ସଂସଦରେ ଆଲୋଚନା କରନ୍ତୁ। ଛାତ୍ର ପ୍ରସଙ୍ଗ ହେଉ ଏବଂ ବିରୋଧୀଙ୍କର ଯେଉଁ ପ୍ରସଙ୍ଗ ରହିଛି, ଇଏ ଖୋଲା ଆହ୍ୱାନ ଦିଆଯାଉଛି। ପୁରା କ'ଣ ରହିଛି ସୂଚନା?
ନିଶ୍ଚିତ ଭାବେ ସମୀର, ଦେଖନ୍ତୁ, 24 ଘଣ୍ଟାର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକଥା କହିଛନ୍ତି ଯେ କିଏ ପଳଉଛି, ସରକାର ନା ବିରୋଧୀ, ଇଏ କଥା ମଧ୍ୟ କହିଛନ୍ତି। ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା ଗୃହରେ ଅଚଳାବସ୍ଥା ଚାଲି ରହିଥିଲା ଏବଂ ଯାହା ବିରୋଧୀ ପ୍ରସଙ୍ଗ କରିଥିଲେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ପ୍ରସଙ୍ଗରେ ଜବାବ ରଖନ୍ତୁ ଯେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଉପରେ। କିନ୍ତୁ ଯାହା ଘଟିଲା ଯେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି କି ଆମେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ବିରୋଧୀ ଗୋଟେ ଚିଠି ଲେଖନ୍ତୁ ବାଚସ୍ପତିଙ୍କୁ ଏବଂ ପରବର୍ତ୍ତୀ ସମୟରେ ଆଜି ଦିନ 3ଟାରୁ ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ, ଦ୍ୱିପହର 3ଟା ପର୍ଯ୍ୟନ୍ତ ଇଏ ଯାହା ପ୍ରଶ୍ନ କରିବେ ସେ ପ୍ରଶ୍ନର ସମସ୍ତ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ କିରଣ ରିଜିଜୁ ଏକଥା କହିସାରିଛନ୍ତି ଯେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଅମିତ ଶାହ ପ୍ରସ୍ତୁତ ଅଛନ୍ତି, ଆପଣ ଆସନ୍ତୁ ଗୃହକୁ। କିନ୍ତୁ ଆପଣ ଦେଖିଲେ ଯେ ଲଗାତାର ଭାବେ 2-3 ଦିନ ଧରି କୋଉଭଳି ଭାବେ ସଂସଦରେ ଇଏ ପ୍ଲାକାର୍ଡ ଯୁଦ୍ଧ ଚାଲିଲା ଏବଂ ସେମାନେ ବିରୋଧ କଲେ, ଇଏ ଝାଡ଼ଖଣ୍ଡ କଥାକୁ ନେଇ ଏମାନେ ମଧ୍ୟ ବିରୋଧ କଲେ। କିନ୍ତୁ ଅନ୍ୟପଟରେ ଆପଣ ଦେଖନ୍ତୁ ଯେ ରାହୁଲ ଗାନ୍ଧୀ ମଧ୍ୟ ଏବେ ପ୍ରତିକ୍ରିୟା ରଖିସାରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏକଥା କହୁଛନ୍ତି କି ଆମେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କଥା ଶୁଣିବାକୁ ଆମେ ନାରାଜ ଏବଂ ଖାଲି ଗୃହମନ୍ତ୍ରୀ ଏକଥା କୁହନ୍ତୁ ଯେ କାହିଁକି କିଏ ଅନୁମତି ଦେଇଥିଲା ଛାତ୍ରମାନଙ୍କୁ, ପୋଲିସଙ୍କୁ ଅନୁମତି କିଏ ଦେଇଥିଲା କି ଛାତ୍ରମାନଙ୍କୁ ଆକ୍ରମଣ କରିବା ପାଇଁ। ତ ଇଏ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ ଏବଂ କହୁଥିଲେ କି ଅମିତ ଶାହ ଉତ୍ତର ରଖନ୍ତୁ, ଆଜି ଯେତେବେଳେ ଅମିତ ଶାହ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ବିରୋଧୀ ଶୁଣିବାକୁ ନାରାଜ। ତେଣୁ ଅମିତ ଶାହଙ୍କର ଆଜି ପ୍ରତିକ୍ରିୟା ଆସିଛି।
ଅମିତ ଶାହ ମଧ୍ୟ କହିଛନ୍ତି ଯେ ପ୍ରଶ୍ନକାଳକୁ ମଧ୍ୟ ସ୍ଥଗିତ କରାଯାଇପାରିବ, ପ୍ରଶ୍ନକାଳକୁ ମଧ୍ୟ ଏଡ଼ାଇ ଦିଅନ୍ତୁ କିନ୍ତୁ ଆଲୋଚନା କରନ୍ତୁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ପ୍ରତିକ୍ରିୟାରେ।
ନିଶ୍ଚିତ ଭାବରେ ପ୍ରଶ୍ନକାଳକୁ ଏଇଟା ଯାହା ନିୟମ କାନୁନ ରହିଛି, ପ୍ରଶ୍ନକାଳକୁ ଏଇଟା ଦିଅନ୍ତୁ ଏବଂ ଅନୁମତି ଆପଣ ଆଲୋଚନାକୁ ଆସନ୍ତୁ ବୋଲି ମଧ୍ୟ ଅନୁରୋଧ କରିଛନ୍ତି ଅମିତ ଶାହ। ତେଣୁ ବିରୋଧୀ କ'ଣ କରୁଛନ୍ତି ଆ ପରବର୍ତ୍ତୀ ସମୟରେ? ଯେହେତୁ ଅମିତ ଶାହ ଯାହା କହୁଥିଲେ କି ବିରୋଧୀମାନେ ଯେତେବେଳେ କହୁଥିଲେ କି ପ୍ରତିକ୍ରିୟା ରଖୁଛନ୍ତି, ଗୋଟେ ବାଇଟ୍ଟେ ମଧ୍ୟ ଦିଅନ୍ତୁ ବୋଲି ଅମିତ ଶାହ କହୁଥିଲେ, କିନ୍ତୁ ଆଜି ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି ଅମିତ ଶାହ ଏବଂ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ଆପଣ ଆଲୋଚନାରେ ଆସନ୍ତୁ ଏବଂ ସାମିଲ ହୁଅନ୍ତୁ ଏବଂ ପ୍ରତ୍ୟେକଟି ଯାହା ଆପଣ କହିବେ ସେ ସବୁର ଉତ୍ତର ଲିଖିତ ଭାବରେ କିମ୍ବା ହଉ କି ଅମିତ ଶାହ କହିବେ ମଧ୍ୟ, ଏ ମଧ୍ୟ କଥା ବର୍ତ୍ତମାନ ସମ୍ମୁଖରେ ଆସିଛି। କିନ୍ତୁ ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି କି ଆମେ ଏ କଥା ଶୁଣିବାକୁ ନାରାଜ ଏବଂ ଅମିତ ଶାହ କେବଳ ଏ ଗୋଟିଏ କଥା କୁହନ୍ତୁ କି କାହିଁକି କିଏ ଅନୁମତି ଦେଇଥିଲା ଷ୍ଟୁଡେଣ୍ଟସ୍ ଉପରକୁ ଆକ୍ରମଣ କରିବା ପାଇଁ। ତ ଏହାରି ଭିତରେ ପରବର୍ତ୍ତୀ ସମୟରେ କ'ଣ ଏ ଉପରେ ଚର୍ଚ୍ଚା ହେଉଛି ତାହା ଉପରେ ତ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି, ଅପଡେଟ୍ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।
କାହିଁକିନା ଦୀର୍ଘ ଦିନ ଧରି
ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ ତମାମ ସୂଚନା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଅମିତ ଶାହ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କିଏ ପଳାୟନପନ୍ଥୀ ଇଏ ଦେଶର ଜନତା ବିଚାର କରନ୍ତୁ ବୋଲି ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆମେ ଆଉଥରେ ନଜର ପକାଇବା ସେଇ ପ୍ରତିକ୍ରିୟା ଉପରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ପ୍ରତିକ୍ରିୟା ଉପରେ ଆଉଥରେ ନଜର ପକାଇବା।
आज मैं चैनलों के माध्यम से इन विपक्ष को कहना चाहता हूं कि आप एक पत्र 2 बजे तक लिख कर दे दीजिए स्पीकर साहब को, 3 बजे से चर्चा चालू कर देंगे और कल 3 बजे मैं जवाब दे दूंगा सारी चीजों का। संसद में चर्चा करने के नियम बने हैं, तरीके बने हैं। अब मुझे कोई कहता है कि आप एक स्टेटमेंट दे दो, इतने गंभीर मसले पर इस तरह से चर्चा नहीं हो सकती है। शायद आपके पद्धति में होगा, मगर संसदीय पद्धति ये नहीं है। संसद में एट लेंथ चर्चा होती है। आज 3 बजे से देर रात तक जब तक वो बैठे और कल दोपहर 3 बजे तक हम तो क्वेश्चन आवर भी सस्पेंड करने के लिए तैयार है अगर स्पीकर साहब अनुमति देते हैं तो। कल 3 बजे तक मैं चर्चा के लिए तैयार हूं। मैं खुद बैठूंगा, हर चीज लिखूंगा और हर चीज का जवाब दूंगा, जिससे देश की जनता के सामने सारी चीजें स्पष्ट हो जाए, दूध का दूध और पानी का पानी हो जाए। अब विपक्ष ने तय करना है कि उनको चर्चा करनी है या हंगामा करना है।